ଏବେ ହେଲମେଟ୍ ପିନ୍ଧିଥିଲେ ମଧ୍ୟ କଟିପାରେ ଚାଲାଣ। ସରକାର ଆଣିଛନ୍ତି ଏକ ନୂଆ ନିୟମ, ଯେଉଁ ନିୟମଟିକୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଉ ଯଦି ଆପଣମାନେ ଏହି ନିୟମଟିକୁ ଏବେ ନ ଜାଣୁଛନ୍ତି, ତାହେଲେ ପଛରେ ଆପଣଙ୍କୁ ନିଶ୍ଚିତ ଭାବରେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରିବ। ତେବେ ଆସନ୍ତୁ ଜାଣିବା ସେ ନୂଆ ନିୟମଟି କ'ଣ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ନୂଆ ନିୟମ ବିଷୟରେ ଟେକ୍ନିକ୍ ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିନେବେ, କାହିଁକିନା ଏ ଅପଡ଼େଟ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହେଲମେଟ୍ ନ ପିନ୍ଧିଲେ ଚାଲାଣ କଟିବା ସାଧାରଣ କଥା, ହେଲେ ହେଲମେଟ୍ ପିନ୍ଧିଥିଲେ ବି କାହିଁକି କଟିବ ଚାଲାଣ? ଏବେ ରାସ୍ତା କଡ଼ରୁ ଲୋକାଲ୍ ହେଲମେଟ୍ କିଣିବା ଆପଣଙ୍କୁ ଭାରି ପଡ଼ିପାରେ। କେନ୍ଦ୍ର ସରକାର ଏକ ଯୋଜନା ଉପରେ କାର୍ଯ୍ୟ କରିଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନର ଲୋକାଲ୍ ଏବଂ ନିମ୍ନମାନର ହେଲମେଟ୍ ପିନ୍ଧିବା ଲୋକଙ୍କଠାରୁ ଚାଲାଣ କଟାଯିବ। ଏବଂ ଏହି ନୂଆ ନିୟମ ଲାଗୁ ହେବା ପରେ ଯଦି ଦୁଇ ଚକିଆ ଯାନରେ ଲୋକାଲ୍ ହେଲମେଟ୍ ପିନ୍ଧିକି ବାହାରକୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡବିଧାନ କରାଯିବ। ଏବଂ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି ଯେ ଦୁଇ ଚକିଆ ଆରୋହୀଙ୍କ ପାଇଁକି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ହେଲମେଟ୍ ଲଗାଇବା ବାଧ୍ୟତାମୂଳକ ହେବ। ଏବଂ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ହେଲମେଟ୍ ଗୁଡ଼ିକର ଉପାଦାନ ଏବଂ ବିକ୍ରୟ ପାଇଁକି ଏକ ନୂତନ ନିୟମ ଲାଗୁ କରାଯାଉଛି ଏବଂ ଏଥିସହିତ ଲୋକାଲ୍ ହେଲମେଟ୍ ଉତ୍ପାଦନ ଉପରେ ଜରିମାନା ଏବଂ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହି ନିୟମ ଆଗାମୀ ଦିନରେ ଦେଶବ୍ୟାପୀ ପାଇଁ କାର୍ଯ୍ୟ କରାଯିବ ଏବଂ ହେଲମେଟ୍ ନିର୍ମାତାଙ୍କୁ ଗୁଣାତ୍ମକ ମାନ ବିଷୟରେ ସୂଚନା ପ୍ରଦାନ କରିବାକୁ ପ୍ରତ୍ୟେକ ହେଲମେଟ୍କୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ଲାଇସେନ୍ସ ଅନୁଯାୟୀ ବିଏସ୍ ରେଗୁଲେସନ୍ ଏବଂ 2018 ଅନୁଯାୟୀ ଷ୍ଟାଣ୍ଡାର୍ଡ଼ ମାର୍କ ପ୍ରିଣ୍ଟ କରିବାକୁ ପଡ଼ିବ। ଯଦିଓ ଯଦି ଏହା ରପ୍ତାନି ହୁଏ, ତେବେ ଏହା ବାଧ୍ୟତାମୂଳକ ହେବ ନାହିଁ। ତେବେ ରପ୍ତାନି ହେବାକୁ ଥିବା ହେଲମେଟ୍ ଗୁଡ଼ିକର ବିଦେଶୀ କ୍ରେତାଙ୍କର ଚାହିଦା ଏବଂ ଆବଶ୍ୟକତା ଉପରେ ନିର୍ମିତ ହେବ। ଏବଂ ସରକାର ଏହା ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଏହି ଆଦେଶର ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ବିଏସ୍ ଆକ୍ଟ 2016 ଅନୁଯାୟୀ ଦଣ୍ଡିତ କରାଯିବ। ଏବଂ ଏହି ବିଜ୍ଞପ୍ତି ପରିବହନ ମନ୍ତ୍ରାଳୟ ଜୁଲାଇ 30 ତାରିଖରେ ଏକ ବିଜ୍ଞପ୍ତି ଜାରି କରିକି ଆପତ୍ତି ଏବଂ ପରାମର୍ଶ ଲୋଡ଼ିଥିଲା। ତେବେ ଲୋକ ଏବଂ ସମ୍ପର୍କିତ କମ୍ପାନୀମାନଙ୍କୁ ପରାମର୍ଶ ଦେବାକୁ 30 ଦିନ ସମୟ ଦିଆଯାଇଛି। ଯଦି ଆପଣ ଏହା ମଧ୍ୟରେ ବା ଏହା ବାବଦରେ ସରକାରଙ୍କୁ କୌଣସି ପରାମର୍ଶ ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଚିଠି ଲେଖିକି କିମ୍ବା ଇମେଲ୍ ମାଧ୍ୟମରେ ସରକାରଙ୍କ ପାଖକୁ ପଠାଇ ପାରିବେ ଏହି ନିୟମ ବାବଦରେ। ତେବେ ଏହା ଥିଲା ବର୍ତ୍ତମାନର ନୂଆ ନିୟମ, ଯାହାକି ଦୁଇ ଚକିଆ ଯଦି ଆପଣ ଯାନ ବ୍ୟବହାର କରୁଛନ୍ତି, ତାହେଲେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ହେଲମେଟ୍ ଲଗାଇବା ଆପଣଙ୍କୁ ବାଧ୍ୟତାମୂଳକ ହେବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।